ଶହୀଦନଗରରେ ବୋମା ମାଡ଼ ମାମଲା ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ। ଶହୀଦନଗରରେ ଦୀପାବଳି ପାଳନ ବେଳେ ଗୁରୁବାର ରାତିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଗୋଟିଏ ଗୋଷ୍ଠୀର ଠେଙ୍ଗା ମାଡ଼ରେ ଅନ୍ୟ ଗୋଷ୍ଠୀର ଦୁଇ ବ୍ୟକ୍ତି ଗୁରୁତର ଆହତ ହୋଇଥିଲେ। ସେମାନେ ଏବେ ବି ଚିକିତ୍ସାଧୀନରେ ଥିବାବେଳେ ଶୁକ୍ରବାର ରାତିରେ ୱିନର ଆସୋସିଏସନ ପାଖରେ ହଠାତ୍ କିଛି ବ୍ୟକ୍ତି ପହଞ୍ଚି ବୋମା ମାଡ଼ କରିଥିଲେ। ସେଥିରେ ଏକ କାର ଓ ମୋଟରସାଇକେଲ ଭାଙ୍ଗି ନଷ୍ଟ ହୋଇଥିଲା ବେଳେ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏହି ଘଟଣାକୁ ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଶହୀଦନଗର ଥାନା ଅଧିକାରୀ, ଜୋନାଲ ଏସ୍ପି ଓ ପୁଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାର ଅଧିକା ତଦନ୍ତ କରିଥିଲେ। ପ୍ରାୟ 6ରୁ 7 ଜଣ ପଚରା ଉଚରା ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
କିନ୍ତୁ ଶହୀଦନଗରରେ ଗତ 2 ତାରିଖ ଦିନ ଗୋଟେ ମୋକଦ୍ଦମା ରୁଜୁ କରାହେଇଥିଲା, ଯେଉଁଠି 1 ତାରିଖ ଓ 2 ତାରିଖର ଇଣ୍ଟରଭିନିଂ ନାଇଟ୍ରେ, ଯେଉଁଦିନ ଦୀପାବଳି ସେଲିବ୍ରେସନ୍ କରାହେଉଥିଲା, ଶହୀଦନଗରର ଗୋଟେ ଅଞ୍ଚଳ ୱିନର୍ସ କ୍ଲବ୍ ପାଖରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେଇଥିଲା। ଅତି ଛୋଟିଆ କଥାକୁ, ବାଣ ଫୁଟାକୁ ନେଇକି ତାଙ୍କର ଗଣ୍ଡଗୋଳ ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ରାତିରେ ଅନ୍ୟ ଗୋଷ୍ଠୀ କିଛି ଯୁବକ ମୋଟରସାଇକେଲରେ ଆସି ତାଙ୍କ ଉପରେ ତାଙ୍କର ମୋଟରସାଇକେଲ ଏବଂ ଯେଉଁ ସାମାନ, କାର, ଗୋଟେ କାରଟେ ଥିଲା, ତାକୁ ଭଙ୍ଗାରୁଜା କରିଥିଲେ ଏବଂ ସେଠି କିଛି ରାୟଟିଂ ସିଚୁଏସନ୍ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରିଥିଲେ। ଇମିଡ଼ିଏଟଲି ପୋଲିସ ଟିମ୍ ସେଠି ରେସ୍ପଣ୍ଡ କରିଥିଲା ଏବଂ ସେଟାକୁ ଡିସ୍ପର୍ସ କରିଥିଲା, କ୍ରାଉଡ଼କୁ ସକ୍ସେସଫୁଲି ଡିସ୍ପର୍ସ କରିଥିଲା। ଆମେ ଗୋଟେ କେସ୍ ରୁଜୁ କରିଥିଲୁ ଏ ସଂକ୍ରାନ୍ତରେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଇନଭେଷ୍ଟିଗେସନ୍ ହେଲା, ସେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ତାର କିଛି ସହଯୋଗୀକୁ ନେଇ ସେମାନେ ଗୋଟେ ଏ ପ୍ରକାରର ଗଣ୍ଡଗୋଳ ପରିସ୍ଥିତି ସେଠି ସୃଷ୍ଟି କରିଥିଲେ। ଦୁଇ ଜଣ ଅଭିଯୁକ୍ତ ହେଉଛନ୍ତି, ମୁଖ୍ୟ ଅଭିଯୁକ୍ତ ହେଉଛି କାହ୍ନା ଆଲିଆସ୍ ବିଶ୍ୱରଞ୍ଜନ ବିଶ୍ୱାଳ ଏବଂ ନାନୀ ଆଲିଆସ୍ ପ୍ରଦ୍ୟୁମ୍ନ କୁମାର ମିଶ୍ର। ଏଇ ଦୁଇ ଅଭିଯୁକ୍ତକୁ ଆମେ ଗିରଫ କରିଛୁ। ତାଙ୍କ ସାଙ୍ଗରେ ଆହୁରି ମଧ୍ୟ 7ରୁ 8 ଜଣ ଆଇଡେଣ୍ଟିଫାଏଡ଼୍ ହେଇଛନ୍ତି। ସେମାନେ ଏବେ ଆବସ୍କଣ୍ଡ କରିଛନ୍ତି। ତାଙ୍କୁ ବି ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଇଛି। ସେମାନେ ବି ଏଇ କେସ୍ରେ ଗିରଫ ହେବେ। ବୋମା ନଥିଲା, ସେଟା ଗୋଟେ ଯେଉଁ ବାଣ ଥାଏ, କ୍ରୁଡ୍ କ୍ରାକର, ଯେଉଁଟା ଫୋପାଡ଼ିକି ତାକୁ ଫୁଟାନ୍ତି, ସେଇଟା ଗୋଟେ ସେମାନେ ୟୁଜ୍ କରିଥିଲେ ଟିକେ। ସେଇଦିନ ଯେହେତୁ ଦୀପାବଳି ବି ଥିଲା, ଆମର ଫରେନ୍ସିକ୍ ଟିମ୍ ମଧ୍ୟ ସେଇ ଜାଗାକୁ ଯାଇକରି ଯାଞ୍ଚ କରିଥିଲେ। କୌଣସି ପ୍ରକାରର କ୍ରୁଡ୍ ବମ୍ କିଛି ଆମେ ପାଇନଥିଲୁ। କେବଳ ଗୋଟେ ଯେଉଁ ବାଣ ଫୁଟାଯାଏ, ସେଇଟା ହିଁ ଆମେ କିଛି ତାର କିଛି ଅଂଶ ଆମେ ପାଇଥିଲୁ। ଆଉ ତତ୍ସଙ୍ଗେ ସଙ୍ଗେ ଯେଉଁ ମୋଟରସାଇକେଲ ଏବଂ କାର୍ ଡ୍ୟାମେଜ୍ ହେଇଥିଲା, ତାକୁ ମଧ୍ୟ ସିଜର କରାହେଇଛି ଏବଂ ଯେଉଁ ମୋଟରସାଇକେଲ ୟୁଜ୍ କରିକି ଏଇ ଦୁଇ ଜଣ ଯାଇଥିଲେ, ଏଇ ଦୁଇ ଜଣଙ୍କ ସାଙ୍ଗରେ ଆଉ କିଛି ଜଣ ଯାଇଥିଲେ, ସେଇ ମୋଟରସାଇକେଲ ମଧ୍ୟ ଆମେ ଏଇ କେସ୍ରେ ଜବତ କରିଛୁ। ଏବେ ଇନଭେଷ୍ଟିଗେସନ୍ ଏ କେସ୍ରେ ଚାଲୁ ରହିଛି ଏବଂ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ବାକି ଯେତେ ବି ଏକ୍ୟୁଜ୍ଡ ଅଛନ୍ତି ଏଇ କେସ୍ରେ, ସମସ୍ତଙ୍କୁ ଗିରଫ କରାଯିବ। ଏବଂ ଅନ୍ୟ ଆଉ ଗୋଟେ ମଧ୍ୟ ଆମେ ଏଇ ରିଲେଟେଡ୍ ମ୍ୟାଟର, ଯେଉଁଟା ଆମର ସଂଜ୍ଞାନକୁ ଆସିଥିଲା ଯେ ସେଇଦିନ ସକାଳେ ବି କିଛି ଗଣ୍ଡଗୋଳ ହେଇଥିଲା, ତାର ଉପରେ ବି ଆମେ ତଦନ୍ତ କରୁଛୁ। ଏ ପ୍ରକାରର ବିଶୃଙ୍ଖଳା ଆଚରଣ, ଯେଉଁଠି ଛୋଟ ଛୋଟ ମ୍ୟାଟରକୁ ନେଇକରି ଗଣ୍ଡଗୋଳ କରୁଛନ୍ତି, ତାକୁ ବିଲକୁଲ ବି ଆମେ ଟଲରେଟ୍ କରିବୁ ନାହିଁ ଏବଂ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବେ ଦୁଇ ଜଣ ଗିରଫ ହେଇଛନ୍ତି।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।